ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଯୁକ୍ତ 2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବାହାରି ସାରିଛି। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 2 ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ରିଚେକ୍ କେବେଠାରୁ ଆରମ୍ଭ ହେବ ସେ ବିଷୟରେ କହିବି ଏବଂ +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ସେ ବିଷୟରେ କହିବି। ଏହା ସହିତ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କେବେ କରାଯିବ ସେ ବିଷୟରେ କହିବି। ତେଣୁ ଏ ତିନିଟା ଟପିକ୍ ଉପରେ ମୁଁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଇନଫର୍ମେସନ୍ ଆମେ ଯାହା ଦେଉଛୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ବହୁମାତ୍ରାରେ ଦେଖୁଛନ୍ତି। ଆମେ ଆନାଲିଟିକ୍ ଚେକ୍ କରୁଥିଲୁ, ଯାହା ଦେଖାଯାଉଛି ଯେ 38% ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ 60 ଭାଗ ଷ୍ଟୁଡେଣ୍ଟମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଇନଫର୍ମେସନ୍ ହେଇପାରୁଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। କାରଣ ଆପଣମାନଙ୍କର ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଭଳି ଭିଡ଼ିଓ ବନାଇବା ପାଇଁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଯେଉଁ ଯୁକ୍ତ 2ର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କେବେ କରାଯିବ। ଆପଣମାନେ ବାରମ୍ବାର ମଧ୍ୟ ଏ ରିଗାର୍ଡ଼ିଂ ନେଇ କମେଣ୍ଟ କରିଥିଲେ। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଆସିଥିଲା ଯୁକ୍ତ 2ର ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ରିଗାର୍ଡ଼ିଂ ନେଇ, ସେ ଅଫିସିଆଲ ଇଏରେ କୁହାଯାଇଥିଲା ଯେ ଯେଉଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କେବେ କରାଯିବ ନା whenever COVID-19 situation is a normal। ଯେତେବେଳେ କୋଭିଡ଼-19 ସିଚୁଏସନ୍ ନର୍ମାଲ ହେଇଯିବ, ସେତେବେଳେ ଯାଇ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ କରାଯିବ। କିନ୍ତୁ କେବେ କରାଯିବ ସେଥିପାଇଁ କିଛି ବି ସ୍ପଷ୍ଟ କୁହାଯାଇ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ କୋଭିଡ଼-19 ସିଚୁଏସନ୍ ନର୍ମାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ ନାହିଁ। ତେଣୁ କିଏ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏହା ଅଫିସିଆଲ ଷ୍ଟେଟମେଣ୍ଟ, ଯେପର୍ଯ୍ୟନ୍ତ କୋଭିଡ଼-19 ସ୍ଥିତି ନର୍ମାଲ ନ ହେଇଛି ସେ ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେବ ନାହିଁ। ଓକେ, ଦ୍ୱିତୀୟ ଟପିକକୁ ଆମେ ଯିବା, +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, +3 ଆଡ଼ମିସନ୍ ପାଇଁ ଆପଣମାନଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଏ ତିନିଟା ସାର୍ଟିଫିକେଟ୍ ଦରକାର। କାହିଁକିନା ଏ ତିନିଟା ସାର୍ଟିଫିକେଟ୍ ହେଲେ ଆପଣମାନେ ଯେଉଁ ପ୍ରେରଣା ସ୍କଲାରସିପ୍ ଅଛି ସେଥିରେ ଆବେଦନ କରିବା ପାଇଁ ଏ ତିନିଟା ଡକୁମେଣ୍ଟ ଦରକାର। ତେଣୁ ଏ ତିନିଟା ଡକୁମେଣ୍ଟ ଆପଣମାନେ ପ୍ରଥମ ଯଦି ନାହିଁ, ତାହେଲେ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି ସେଥିରେ ଆପଣମାନେ ଆବେଦନ କରିଦିଅନ୍ତୁ। 2-3 ଦିନ ଭିତରେ ଆପଣମାନଙ୍କର ଏ ତିନି ଗୋଟି ସାର୍ଟିଫିକେଟ୍ ମିଳିଯିବ ଆପଣମାନଙ୍କୁ। ଏହା ସହିତ ଆପଣମାନଙ୍କର +2 ମାର୍କସିଟ୍ ସାର୍ଟିଫିକେଟ୍, ଏହା ସହିତ କଣ୍ଡକ୍ଟ ଲିଭିଂ, ଏଗୁଡ଼ା ସବୁ ଦରକାର ହେବ। କିନ୍ତୁ ଏ ସବୁ ଅନଲାଇନ୍ରେ ଆଭେଲେବୁଲ୍ ହେବ, ଅନଲାଇନ୍ରେ ଆପଣମାନେ ପାଇବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ +3 ଆବେଦନ କରିବେ। ପେମେଣ୍ଟ ମଧ୍ୟ ଆପଣମାନେ ଅନଲାଇନ୍ରେ କରିବେ। ଏହା ସହିତ ଆପଣମାନଙ୍କର କ'ଣ ଦରକାର ନା ଗୋଟେ ଆକ୍ଟିଭ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦରକାର। ଏଇ ଆକ୍ଟିଭ୍ ଇମେଲ୍ ଆଇଡ଼ିରେ ଆପଣମାନେ ସାମ୍ସ ଓଡ଼ିଶାରେ ନିଜେ ଗୋଟେ ID ତିଆରି କରିବାକୁ ପଡ଼ିବ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଜରିଆରେ। ଏହି ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଜରିଆରେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତେଣୁ ଆପଣମାନଙ୍କୁ ଆକ୍ଟିଭ୍ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦରକାର। ଏହି ମୋବାଇଲ୍ ନମ୍ବରରେ ଆପଣମାନେ ସାମ୍ସ ଓଡ଼ିଶାରେ ନିଜର ID ଖୋଲିବେ। ଏହି ଆଇଡ଼ିରେ ଆପଣମାନେ ଆବେଦନ କରିବେ, ଏହା ସହିତ ଅନଲାଇନ୍ ପେମେଣ୍ଟ କରିବେ। ଏଇଥିରେ ସବୁ କାମ ଚାଲିବ। ତେଣୁ ଆପଣମାନଙ୍କୁ କଲେଜ ଯିବାକୁ ପଡ଼ିବ ନାହିଁ ଆଡ଼ମିସନ୍ରେ। ସବୁ କାମ ଏଥରକ ଅନଲାଇନ୍ କରିବା ପାଇଁ ସାମ୍ସ ଓଡ଼ିଶା ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି। ତେଣୁ ଏଥରକ ଯୁକ୍ତ 3 ଯେଉଁମାନେ ପଢ଼ିବେ, ଯୁକ୍ତ 2 ପରୀକ୍ଷାର୍ଥୀମାନେ, ସେମାନେ କମ୍ପ୍ଲିଟ୍ ଆଡ଼ମିସନ୍ ପ୍ରୋସେସ୍ ସବୁ ପୁରା ଅନଲାଇନ୍ରେ କରାଯିବ। ତେଣୁ ଷ୍ଟୁଡେଣ୍ଟମାନଙ୍କୁ କଲେଜ ଯିବାକୁ ପଡ଼ିବ ନାହିଁ କି କୌଣସି ବି, କେବଳ ଆପଣମାନେ ଆବେଦନଟା ଅନଲାଇନ୍ରେ କରିବେ, କିନ୍ତୁ ଆପଣମାନଙ୍କୁ କଲେଜର କୌଣସି ଯିବାକୁ ପଡ଼ିବ ନାହିଁ ଏଥର ଆଡ଼ମିସନ୍ରେ। ତେଣୁ କେତେ ଟଙ୍କା ଲାଗିବ ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ। ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ ଜେନେରାଲ ପିଲାମାନଙ୍କ ପାଇଁ 300ରୁ 275 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏହା ସହିତ ST, SC କାଟାଗୋରୀର ପିଲାମାନଙ୍କ ପାଇଁ 200ରୁ 175 ଟଙ୍କା ସେମାନଙ୍କର ଆପ୍ଲାଏ ଫି ରହିବ, ଯାହା ଏ DHE ବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଏ ଯେଉଁ ଫି ସ୍ଥିର କରାଯାଇଛି। ଆଉ ଥରେ କହିଯାଉଛି, ଜେନେରାଲ ପିଲାମାନଙ୍କ ପାଇଁ 300ରୁ 275 ଟଙ୍କା ଫି ରହିବ। ST, SC categories ପିଲାମାନଙ୍କ ପାଇଁ 200ରୁ 175 ଟଙ୍କା ଫି ରହିବ। ସାମ୍ସ ଓଡ଼ିଶା ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇ ଗୋଟେ ୟୁଜର୍ ନେମ୍ ପାସୱାର୍ଡ଼ ତିଆରି କରିବାକୁ ପଡ଼ିବ। ସେଇ ୟୁଜର୍ ନେମ୍ ପାସୱାର୍ଡ଼ରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରିବେ, ପେମେଣ୍ଟ କରିବେ। ସବୁ କାର୍ଯ୍ୟ ସେଇ ଇମେଲ୍ ID ଏବଂ ପାସୱାର୍ଡ଼ରେ କରାଯିବ, ଯେଉଁ ୟୁଜର୍ ID ତିଆରି ହେଇଥିବ। ତେଣୁ ଆପଣମାନେ ଫି ଜାଣିସାରିଲେ, ଏବେ ତୃତୀୟ ଟପିକ୍ ଆମେ ଜାଣିବା। ତୃତୀୟ ଟପିକ୍ ହେଉଛି ଯେଉଁ ବର୍ତ୍ତମାନ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ରିଚେକିଂ ଚାଲିଛି। 5 ତାରିଖ ଲାଷ୍ଟ ଡେଟ୍ ଥିଲା, ତେଣୁ ଆଜି ସେଇ ଲାଷ୍ଟ ଡେଟ୍ ସରିଯାଉଛି। ଏହା ସହିତ ଯୁକ୍ତ 2 ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟ ମଧ୍ୟ ଏହାରି ଭିତରେ ବାହାରି ଯାଇଛି। ସେମାନେ କେବେଠାରୁ ରିଚେକ୍ ଆବେଦନ କରିବେ ସେ ବିଷୟରେ କହିବି। ଦେଖନ୍ତୁ, ସେମାନେ ମଧ୍ୟ ରିଚେକ୍ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ। ଦେଖନ୍ତୁ, ଆସନ୍ତାକାଲି କି 2 ଦିନ ଭିତରେ ଆପଣମାନଙ୍କର ଏ ରିଗାର୍ଡ଼ିଂ ନେଇ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିବ CHSE Odisha ତରଫରୁ। ଆପଣମାନଙ୍କୁ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦିଆଯିବ। ଆପଣମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ ଆପଣମାନେ ରିଚେକ୍ ଆବେଦନ କରିବା ପାଇଁ। ତେଣୁ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନି, କିନ୍ତୁ 2ରୁ 3 ଦିନ ଭିତରେ ଆପଣମାନଙ୍କର ଏ ରିଗାର୍ଡ଼ିଂ ନେଇ ଯୁକ୍ତ 2 ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନେ କିଭଳି ରିଚେକ୍ କରିବେ, ରିଚେକିଂ ଆବେଦନ କରିବେ, ସେ ରିଗାର୍ଡ଼ିଂ ନେଇ ଅଫିସିଆଲ ନୋଟିଫିକେସନ୍ ଆସିବ। ଆପଣମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ, ଆପଣମାନେ ରିଚେକ୍ ଆବେଦନ କରିବେ। ତେଣୁ ଆଶା କରୁଛି ଇନଫର୍ମେସନ୍ ଆପଣମାନଙ୍କୁ ପାଇପାରିଥିବେ। ଏହା ସହିତ ଆଉ ଗୋଟେ ବଡ଼ ସୂଚନା, ଯେଉଁ ଯୁକ୍ତ 2ର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନେ କେତେ ନମ୍ବର ରଖି ପାସ୍ କରିଛନ୍ତି, କେଉଁ ଡିଭିଜନ୍ ପାଇଛନ୍ତି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଯେ ମୁଁ ଏଇ ଡିଭିଜନ୍ ପାଇଛି, ଏତିକି ମାର୍କ ରଖିଛି। ଜଣାନ୍ତୁ, ନିଶ୍ଚିତ ଭାବେ ଜଣାନ୍ତୁ ଆପଣମାନେ କେଉଁ କେତେ ମାର୍କ ରଖିଛନ୍ତି, କେଉଁ ଡିଭିଜନ୍ ପାଇଛନ୍ତି। ଆପଣମାନଙ୍କୁ ଏସବୁ ଜଣେଇଲେ ଆମକୁ ଖୁସି ଲାଗିବ ଯେ ଆମକୁ ଆମର ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିଥିବାରୁ ଆପଣମାନେ ପରୀକ୍ଷାରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଆମକୁ ବହୁତ ଖୁସି ଲାଗିବ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଡିଭିଜନ୍ ମାର୍କ ନିଶ୍ଚିତ ଭାବେ ଆମ କମେଣ୍ଟ ସେକ୍ସନରେ ଆପଣମାନେ ସେୟାର କରନ୍ତୁ। ଏହା ସହିତ ବହୁତ ସାରା ଯୁକ୍ତ 2 ଛାତ୍ରଛାତ୍ରୀମାନେ କହୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଆମର ଇମର୍ଜେନ୍ସି ଅର୍ଜେଣ୍ଟ କଣ୍ଟାକ୍ଟ କରିବାର ଅଛି। ତେଣୁ ଏଥିପାଇଁ ମୁଁ ଆପଣମାନଙ୍କୁ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ କରିପାରିବେ ଏବଂ ଯାହା ବି କିଛି ଅର୍ଜେଣ୍ଟ ଡାଉଟ୍ ଅଛି, ସେଇ ଅର୍ଜେଣ୍ଟ କିଛି ଦରକାର ଅଛି, ନିଶ୍ଚିତ ଭାବେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ସେୟାର କରିପାରିବେ। ଏହା ସହିତ ଆଉ ଯଦି ମନରେ କିଛି ଡାଉଟ୍ ରହିଛି, କିଛି ବି ଯୁକ୍ତ 2 ରେଜଲ୍ଟ କି ଯେକୌଣସି ସମ୍ପର୍କରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବେ ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ କମେଣ୍ଟ ରିଗାର୍ଡ଼ିଂ ଉତ୍ତର ଭିଡ଼ିଓ ମାଧ୍ୟମରେ ନେଇ ଆସିବୁ, ଆପଣମାନଙ୍କର ଡାଉଟ୍କୁ କ୍ଲିଅର୍ କରିବୁ। ତେଣୁ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ, ଯୁକ୍ତ 2 ଆର୍ଟ୍ସ ଏବଂ ଭୋକେସନାଲ୍ ରିଚେକିଂ ଏବଂ +3 ଆଡ଼ମିସନ୍ର ଡକୁମେଣ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ବିଷୟରେ। ତେଣୁ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇପାରିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ। ଓକେ, ତେଣୁ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।